କେତେ ଦେଖିଛି ମୁଁ, କେତେ ଦେଖିଲିଣି, ମୁଁ ବୁଲୁଛି all India. Hello, hi, good morning, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ମେଡ଼ିସିନ ଖାଇବା ଦ୍ୱାରା ନିଦ ତ ହେଇଯାଉଛି। ଆଜି ଉଠିଲି କେଇଟା, 6:30 ହେଇଗଲା। ତ 6:30ରେ ଉଠିଲା ପରେ ସେଇ ଅନୁସାରେ କାମ ଲେଟ୍, ସେଇଥିପାଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେ ଟାଇମ୍ 8ଟା ହେଇଗଲାଣି। ଆଜିର ବ୍ଲଗ୍ 8ଟାରେ ଷ୍ଟାର୍ଟ ହେଉଛି। ଭାବିଲି ନାଇଁ ଯାଉଛି ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ଲୋକ ଛାଡ଼ିବେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆଜି ଆମର ଭାତ ଅଲରେଡ଼ି ହବା ହବା ହେଇଗଲାଣି, ଆଉ ଟିକେ 5-10 ମିନିଟ୍ ପରେ ଗଳା ହବ। ଆଉ ଏପଟେ ଡାଲି ସିଝେଇକି ଥୋଇ ଦେଇଛି। ଆଉ ଏପଟେ ଆଜି କଖାରୁ ଡଙ୍କ ରାଇ। ଆଜି କଖାରୁ ଡଙ୍କ କମ୍ ବଟ୍ ପରିବା ଅଧିକ, ଜହ୍ନି, ଛଚିନ୍ଦ୍ରା, ଆଳୁ, ଆଉ ଗୋଟେ କ'ଣ ପଡ଼ିଛି ଏଥିରେ, କଖାରୁ ସବୁ ପଡ଼ିଛି, ବେଶୀ ପରିବା ପଡ଼ିଛି। ଆଉ ବାଇଗଣ ବି ପଡ଼ିବ। ଆକ୍ଚୁଆଲି କଖାରୁ ଡଙ୍କରେ ଟିକେ ବେଶୀ ପରିବା ପଡ଼ିଲେ ରାଇଟା ବହୁତ ଭଲ ଲାଗେ। ଆଉ ଏପଟେ କଦଳୀ କାଟି ଦେଇଛି, କଦଳୀ ଭଜା ହେବ। ପାପାଲି ଆମର ଏଇଟା ଗାଧେଇକି ଆସି ବସିଲାଣି, ଯାଉଛି ତାକୁ ଟିକେ ଚାହା କରିକି ଦେବି। ଆଉ ବୋଉ ଏଠି ବାଡ଼ିରୁ ଖଡ଼ା ଶାଗ ଆଣିଛନ୍ତି, ଖଡ଼ା ଶାଗ ଭଜା ହେବ। ଆଉ ଯାଇଛନ୍ତି ଆଣିବାକୁ। ଆଉ ଯିବା। ଗେଲୁ ଆଜି ନାଇଁ ହଁ ନାଇଁ ହଁ ଏମିତି ହେଇ ହେଇ ସ୍କୁଲ ଯାଇଛି। ହଉ, ତମେ ଆଉ ଗୋଟେ ସଉତୁଣୀ ଯୋଉ ଆଣିବ କହୁଛ, ଆଣ ଦେଖିବା ସେ କେମିତି ତମର ସବୁ ମାନେ ଏମିତି କରିକି ତମ ପାଖରେ ପଡ଼ିକି ରହିବ, ମୁଁ ଦେଖିବି। ନାଇଁ ନାଇଁ, ମୁଁ କଣ ଏଣ୍ଟଉଛି, ଯେତେ କଲେ ବି ମଣିଷ ଜାତିର ନିନ୍ଦା। ତମେ କୋଉଠୁ ଆସିବ?
ତୋ ପିଛା ଯେତିକି ଖର୍ଚ୍ଚ
ହଁ, ମୋ ପିଛା କଣଟା ଖର୍ଚ୍ଚ କରୁଛ? ଛତୁଟା।
ଆଉ ଗୋଟେ ଇଏ ରଖିଦେଲେ ସେ ତା କାମ ଦାମ କରିବ, ତୋ ପିଛା ଯେତିକି ଖର୍ଚ୍ଚ।
ହଁ ହଁ, ତମେ ନା ତମ ଭଳିଆ କେଇଟା, ତମ ଭଳିଆ କେଇଟା। ସକାଳୁ ମଣିଷ ଫୁର୍ସତ ପାଉନି, ସେ ଆହୁରି ମୋ ସାଙ୍ଗେ ମୁହଁ ଲଡ଼ଉଛନ୍ତି। ଚାହାଟା ଗରମ କରିକି ଦେଲେ ପିଇଦେବୁ, ନାଇଁ ଆଉ ଥରେ ଗରମ କରିକି ଦେ। ତମେ ଟିପ ତମ ହଁ ମୁଁ ଜାଣନ୍ତି ବାପ ପୁଅ ଗୋଟେ ପ୍ରକାର ନା, ସିଏ ଭାତ ଖାଇବ, ତମେ ରୁଟି ଖାଇବ, ତମେ ରୁଟି ନେଇକି ଯିବ, ସିଏ ପରଟା କି ପିଠା ନେଇକି ଯିବ, ଗୋଟେ ପ୍ରକାର। ସେମାନଙ୍କ ଘରେ ସବୁ କଣ ଗୋଟେ ପ୍ରକାର ରୋଷେଇ, ଆମର ଗୋଟେ ପ୍ରକାର ରୋଷେଇ ବି ହେଇପାରିବନି।
ଗୋଟେ ପ୍ରକାର କହୁନୁ।
ହଁ ହଁ, ଗୋଟେ ପ୍ରକାର। ମାନେ କହନ୍ତିନି ଯୋଉ ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ଆଉ ଯଦି ଶୀଘ୍ର ଉଠୁଛି ତାହେଲେ ଦେହ ଖରାପ ହେଇଯାଉଛି। ଆଜିକାଲି ଝିଅମାନଙ୍କର ଯୋଉ ଷ୍ଟାଇଲ, ସେମାନେ ଖେଣି ଏଗୁଡ଼ା କରିବେନି ନା ରହିବେନି। ହୁଁ।
ଅନେଇକି ବଇଛନ୍ତି ଅନେଇକି।
ସେ ବା କହିଲେ ମୁଁ ପଇସା ଦେଇକି
ନା ତୁ କାହା ସପୋର୍ଟ ନେ ନା, ତୁ ଗୋଟେ କଥା କହ, ଆଜିକାଲି ଝିଅମାନେ ଯୋଉ ହେଲା କିଏ ଆସି ଏମିତି କରିବେ ରହିକି ଯା ମ।
ଆଉ
ହୁଁ, ମୁଁ ଦେଖିଛି ବା, କେତେ ଦେଖିଛି, ମୁଁ କେତେ ଦେଖିଲିଣି, ମୁଁ ବୁଲୁଛି ଅଲ୍ ଇଣ୍ଡିଆ ବୁଲିକି ଦେଖିଲିଣି।
ଯା ଯା। ଶୁଣୁ ଶୁଣୁ, ତୋ ପିଛା ଯେତିକି ଖର୍ଚ୍ଚ ହଉଛି, ଗୋଟେ ଲୋକ ରଖିଦେଲେ ସେ କାମ କରିବ।
ହଁ, ଆଉ ତମେ ରଖିଦଉନ, ବାସ୍ ଦେଖିଲ।
ସିଏ ସେତିକି ନିଜର ଭଳିଆ କରିବ।
ସିଏ ନିଜ ଭଳିଆ କହିବ ନା, ଏମିତି ଏମିତି ଏଇ ଦେଖ, ମୁଁ ଏମିତି ବସିଥିଲି, ଏ ଚାଟା ଆଣିଲୁ,
ତମେ ନାଇଁ, ସିଏ ଯଦି ନାଇଁ
ହଁ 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 ହଁ, ତମ ମୁହଁରେ ଆଣିକି ଚା ପତି ଚିନି କ୍ଷୀର ପୁରେଇ ଦେଇକି ଡିଆସିଲି ମାରିଦବ, କହିବ ଚା ହେଇଗଲା ପିଇଦିଅ ଏଇଆ।
ଆଣିଦବ, ଏ ଚାଟା ଆଣିଲୁ। ଆଉ ଆକୁ କହିବ ଚାଟା ଆଣି କହିଥାଅ ଗରମ ହବ।
ହଁ ହଁ, ଆମେ ଦେଖିଛୁ ଏବେକା ଝିଅ ଆଉ ଆଗକାଳିଆ ଝିଅ, ଆମ ମାନଙ୍କର କଣ ହୃଦୟ ଅଛି, ନାଇଁ ମୋ ସ୍ୱାମୀ ହଇରାଣ ହବ କି ମୋ ଛୁଆ ହଇରାଣ ହବ।
ମୁଁ କହୁନାହିଁ ତ, ମୁଁ ତତେ କହୁନାହିଁ ତ, ମୁଁ ଆଉ ଗୋଟେ ସ୍ତ୍ରୀ ଆଣିବା କଥା କହୁନି ତ।
ଆଉ
ମୁଁ କହୁଛି ଆଉ ଗୋଟେ ଚାକିରିଆ କାମବାଲି ଆଣିବି।
ସିଏ ଆଉ ଗୋଟେ କାମବାଲି ଆଣିବେ।
ତମେ ଆଣୁନ କାମ ବାଲି ଆଣ, ମୋର ଇଆଡ଼େ ଡାଲି ପଡ଼ିଯିବ। ମୁଁ ଭାଇ ସକାଳ ଟାଇମଟା କ୍ୟାମେରା ଧରିବାକୁ ବି ମୋତେ ସମୟ ନଥାଏ, ମୁଁ ଖାଲି ମେନ୍ ମେନ୍ ଜିନିଷ ମିସ୍ କରିବିନି ବୋଲି ଖାଲି ଟିକେ ସମୟ କ୍ୟାମେରା ଧରି ପକଉଛି।
କାମବାଲି।
କଣ କହିଲୁ?
ସେ କାମବାଲି ପଇସା ଦେଇଥାନ୍ତେ।
କାମ ବାଲି, ସେ କାମ ବାଲି ନା ଯୋଉ କଣ କହନ୍ତି ତାକୁ, ପ୍ରେମ ବାଲି, କାମ ବାଲି, କାମ ବାଲି। ଆମେ କେତେ କାମ ବାଲି କେବେ ନିଜର ଭାବିକି କାମ କରିବେନି। ହେ ଡାଲି ତ ହଁ ପୋଡ଼ିଯାଉ, ଆମେ କଣ ହେ ନଷ୍ଟ ହେଇଯିବ ଦେଖିକି ରୋଷେଇ କରିବା।
ଦେଖିକି। ହଁ ବା, ଏଠି ପିଆଜ ପୋଡ଼ି ସାରିଲୁଣି।
ପିଆଜ ପୋଡ଼ିନି, ସେଟା ପିଆଜ ପରଟା ହବ ଗୁଡୁଲୁର, ତା ଦେହରେ ଲଙ୍କା ଗୁଣ୍ଡ ପିଆଜ ପଡ଼ିକି ଭଜା ହବ। ପୋଡ଼ିଦେଲି ତୁମର କେତେବେଳେ, ତାର ଏଇଟା ଥଣ୍ଡା ହେଲେ ତାର ପିଆଜ ପରଟା ହବ।
ସେ ଟୋକା ଚାଲାକ ହେଇଗଲାଣି କିନ୍ତୁ ବଡ଼ ଟୋକା।
କଣ କଲା କି?
ଯାଉ ସକାଳୁ ତାର ସେ ଫୋନ କରିଥିଲା, ପହଞ୍ଚୁଛି, ମୋ ସାଇକେଲ ଖରାପ ବୋଲି।
ଆଉ ସେ କଣ ଚାଲାକ ନୁହଁ, ତମେ ଭାବୁଛ ବୋକା?
ହୁଁ, ନା ମୁଁ ଭାବେ ଟିକେ ହାଉଡ଼ାଟା ବୋଲି।
ନାଇଁ, ହାଉଡ଼ା ନୁହଁ, ସେ ଟିକେ ଧୀର ସ୍ଥିର, ସବୁ ଜିନିଷଟାକୁ ଇଏ କରିପାରିବ ହଠାତ୍।
ହୁଁ। ସକାଳୁ ଫୋନ କରିଦେଲା, ଡାଡି ମୋ ସାଇକେଲଟା ଚେନ୍ ଛିଣ୍ଡି ଯାଇଛି। ଆଉ କହିଲା, ମୁଁ କହିଲି ଛିଣ୍ଡିଗଲା ନା ନାଇଁ ଖସି ଯାଇଛି ବୋଧେ, ଆଉ ମୋତେ ଆସି ନେଇଯିବ। ମୁଁ କହିଲି ହଉ। ଆଉ ଏଇଖିଣା ଫୋନ କରିଥାନ୍ତା ତ ହଠାତିଆ ତରବରିଆ କଣ କରିଥାନ୍ତା?
ଏପର୍ଯ୍ୟନ୍ତ ଅଟା ଚକଟା ହେଇନି। ଯୋଉ ଦେଇକି ଯିବି ଅଟାଟା ଚକଟି। ଇଲୋ ମା, ପୁଣି କଦଳୀ ଭଜା ହବ ପରା। କଣ କରିବି?
କଦଳୀ ଭଜା ତତେ କିଏ କହିଥିଲା କରିବାକୁ?
କି କଥା, ଗୋଟେ ଜିନିଷ ଆଣିଛି କଲେ ସିନା ଛୁଆଟା ମୋର ଖାଇକି ଯିବ। ସେ କଣ ସ୍କୁଲରୁ ଆସିକି ଖାଉଛି କି ଭଜା ଫଜା?
ଆଉ
ନା, ରାତିରେ ତ ଯାହା ଯେମିତି ଟିକେ ଖାଉଛି। ଏଇ ଯାହା ସକାଳ ଟାଇମଟା ଟିକେ କଲେ ସେ ଖାଇକି ଯାଉଛି। ଆଉ ପାଠ ପଢା ଛୁଆକୁ ତମେ ଯଦି ପରିବା ପତ୍ର ନ ଦବ, ଖାଇବ କଣ ସେ ପୁଣି?
ନାଇଁ, ତୁ ଯାଇ ପ୍ରଥମେ ନାଇଟ୍ ଗୁଡ଼ା ଚେଞ୍ଜ କଲୁ।
ନାଇଟ୍ ମତେ ମୁଁ ଶନିବାର ଦିନ କାଲି ଯିବି, ନାଇଟ୍ ନେଇକି ଆସିବି।
ଭିକାରୀ ଭଳିଆ
କାଲି ତ ସମୟ ହେଲାନି। ଆଉ ସମୟ କଣ, ପୁଅକୁ ଯଦି ଆଣିବା ଟେନସନ ନଥାନ୍ତା ଆମେ ଯାହା ଯେମିତି କରିଥାନ୍ତା। ପୁଅକୁ ଆଣିବା ଟେନସନ। ଆଉ କାଲି ମୁଁ ଯିବି ନା, କାଲି ତ
ରବିବାର ଦିନ ଯାହା ବି ହେଲେ ବଣ ସଫା ହବ। ପୁରା ବଣ ମାଟିଗଲାଣି ଦେଖୁନୁ, ପୁରା କଣ।
ଘାସ ଗୁଡା ଶୀଘ୍ର ହେଇଯାଉଛି।
ମେଡ଼ିସିନ ପକେଇଦେବା କିରେ ଆ ଦେହରେ? ମେଡ଼ିସିନ ପକେଇଦେଲେ ଏଇଆ
ମେଡିସିନ ପକେଇଲେ କଣ ହବ? ସେ ତ ହେଇଯିବ।
ଅଲଗା ଗଛ ମରିଯିବ।
ନାଇଁ, ଆମେ ମେଡିସିନ ପକେଇଲା ପରେ ଶାଗ ଫାଗ ଏତେ ଜିନିଷ ହେଇଛି। ଶାଗ ଏଇଠି ଟିକେ ବାଡିରେ ଫ୍ରେଶ ଶାଗ ଆସୁଛି, ଖିଆ ହଉଛି।
ଆଜି ବୋଉ ଶାଗ କହୁଥିଲା ଆଣିବ ବୋଲି, ଆଣିଲାନି ବୋଧେ।
ମେଡିସିନ କଣ କହିଲ?
ବୋଉ କହୁଥିଲା ଶାଗ ଆଜି ନେବି।
ଆଣିଛନ୍ତି ବା ବୋଉ? ବୋଉ ଶାଗ ଆଣି, ବୋଉ ତା ଦେହରେ ସକାଳୁ ଗେଲୁର କାମଟା ଛିଡେଇ ଦଉଛନ୍ତି। ଭାବିଲ କେତେ ହାଲୁ କାମ ହେଇଯାଉଛି। ସେ କାମଟା ତ ମତେ କରିବାକୁ ପଡିଥାନ୍ତା ନା। ଗେଲୁର କୋନା ବୋଉ ଶାଗ ଆଣି ଧୋଇ କାଟିକି ଥୋଇ ଦେଇ ଯାଇଛି, ମୁଁ ଖାଲି ତାକୁ ଭାଜିବି।
ଓ ବୋଉ ଆଣି ଶାଗ ଆଣି ବାଛି କାଟି କୁଟି ଥୋଇ ଦେଇ ଯାଇଛି। ମୁଁ ଯାଉଥିଲି, ମୋ ପୁଅ ସାଡେ ହଇରାଣ ହବ, ତୁ ରଖ।
ଖାଇବା ପିଇବା ସରିଲା। ଆଚ୍ଛା, ଆଜି ଗୋଟେ କୋଶ୍ଚିନ୍, ତମେ ଯୋଉ ବାପ ପୁଅ ଖାଇଲ, ଗୋଟେ କଣ ମିସ୍ ଥିଲା ଯୋଉଟା ସବୁଦିନ ଦିଏ? ଦେଖିବା କିଏ ଆନ୍ସର ଦେଇପାରେ। ଆଗ ବାପ ଦେଇପାରେ।
ଚଟଣି ଚଟଣି ନା।
ଆଁ, କଣ ମିସ୍ ଥିଲା?
ସାଲାଡ।
ଦେଖିଲୁ ଡାଡି କେତେ ଇମ୍ପ୍ରୁଭମେଣ୍ଟ ମାଇଣ୍ଡ। କାହିଁ କହିଲୁ, ସେ ମୋ ଭୁଲଟା ଧରିବାରେ ସବୁବେଳେ ମାଇଲ ଥାଏ, ସେଇଥିପାଇଁ କହିପାରିଲା, ବାକି କିଛି ନାହିଁ। ମାନେ କୋଉଠି ମୋର ଭୁଲଟା ରହିଛି ସେ କହିବେ, ସେଥିଲାଗି ସେ
ନାଇଁ, ତୁ ଚଟଣି ବି ତ ଡାଡି ଡେଲି ଦଉ।
ଡାଡି କୋଉ ଡେଲି ମୁଁ ଚଟଣି ଦିଏ? ଡେଲି ସାଲାଡଟା ଦିଏ। ଆଜି ସାଲାଡ ଦେଇନି। କାଲି କ୍ଷୀର ବିଲେଇ ପିଇଦେଲା ରାତିରେ ଆସିକି।
ଏ
ହଁ ବା, କାଲି ହେ ତୋ ଦାନ୍ତ କେତେ ହଳଦିଆ ହେ, ଦେଖିଲୁଣି ତା ଦାନ୍ତ?
ଚକୋଲେଟ ଟା ଖାଇବି।
ଦେଖିଲୁ, ମାଙ୍କ ଦାନ୍ତ ଦେଖେ, ମୋ ଦାନ୍ତ ଦେଖେ, ଡାଡି ଦାନ୍ତ ଦେଖେ, ତୋ ଦାନ୍ତ ଦେଖେ।
ଡାଡି ଖାଲି ପାଡ଼ା।
ବାଡ ହେଲା କଣ ହେଲା, ତାଙ୍କ ଦାନ୍ତ ଧଳା। ମାଙ୍କ ଦାନ୍ତ ଦେଖିଲୁ କେତେ ଧଳା, ତୋ ଦାନ୍ତ ଦେଖିଲୁ, ମାଙ୍କ ଦାନ୍ତ ତୋ ଦାନ୍ତ ମିଶେଇବୁ? ହଲିଲେ କଣ, ଦାନ୍ତ ତ ଧଳା ଅଛି ନା, ଆର ଦାନ୍ତ ପୁରା ହଳଦିଆ। ଇଏ ସକାଳୁ ଅନେଇଲ ପଢୁ ବାସ୍ ବସ୍ ଚୋବଉଛି। ମୁଁ କଣ ସକାଳୁ 10 ମିନିଟ୍ ମୁଁ ବ୍ରଶ କରିବି, ଯାହା ବି ହଉ।
ମୋ ପାଇଁ ଏତେ ସମୟ ନାହିଁ।
ସମୟ ତୁ ବାହାର କରିବୁ ଶୀଘ୍ର, ଦାନ୍ତ ଲାଭ କଣ? ପାଟି ଗ୍ୟାସ୍ ହଉଛି, ପାଖରେ କେହି ବସେଇବେନି ଲାଷ୍ଟକୁ।
ଗୋଟେ ଖାଲି ଟଙ୍କି ନେଇଛି।
ହୁଁ, ହଁ, ତୁ ତ ସବୁ ଟେକ୍ନିକ।
ମୁହଁ ଦେଇଦେବେ, ପାଟି ରଖିଲା।
ଆଉ ଚାଲ, ତମେ ବାପ ପୁଅ ଯିବ, ଆମେ ସଫା କରି ଶୁଖେଇବୁ।
ଚାଲ, ମୋର ଲେଟ୍ ହେଲା।
ଟିଫିନଟା ବ୍ୟାଗରେ ପୁରା, ତମେ ପୁଣି ତରତର, ନହେଲେ ତା ତରତରରେ ପଳେଇବ।
କାଲି ଲେଟ୍ ହେଇଯାଇଥିଲା, ବେଲ ବାଜି ଯାଇଥିଲା।
ଆଉ ହେଲେ ହେଲା, ଆଉ ଗୋଟେ ଦିନ 2 ଦିନ ଲେଟ୍ ହେଇଗଲେ କିଛି ଅସୁବିଧା ନାହିଁ। ଏକ୍ଜାମ ଟାଇମ୍ ହେଇଥିଲେ ଟେନସନ। ବର୍ତ୍ତମାନ
ଆରେ ଛୁଆ ନୁହଁ, ମୁଁ ଛାଡ଼ିକି ଆସିଲା ଛୁଆ ଯାଉଛନ୍ତି ରେ।
ଆରେ ଯୋଉମାନେ ଗାଡ଼ିରେ ସବୁ ଆସୁଛନ୍ତି, ଅଟୋ ଇଏରେ, ସେମାନଙ୍କ ପ୍ରପର ଟାଇମ୍ ଯାହା ବି ହେଲେ ଏପଟ ସେପଟ ହବ, କୋଉଠି ଭିଡ଼ ଥିବ, କୋଉଠି କଣ ଥିବ।
ଇଏ ଖାଲି ମତେ ଛାନିଆ କରୁଛି।
ଆରେ ଅଭ୍ୟାସ ହେଇଯାଇଛି ତ ଏକେବିରେ 7ଟାରୁ ଯାଇକି ସ୍କୁଲରେ ନାଟକରେ, ସେଥିଲାଗି। ଆଲା ଏବେ ବାପ ପୁଅ ଯିବେ ଭାରି।
କାଇଁ
ତ ଆମର ଗେଲୁ ଆସିକି ଖାଇଦେଲା। ଗେଲୁ ବାବା, ତ ମୁହଁରେ ଅଇଁଠା ଲାଗିଛି କି ରେ? ନାଇଁ। ଆଉ ଏଠି ଆମେ ପାପାଲି ବି ଖାଇସାରିଲାଣି। ମୋର ଆଜି ପଖାଳ, ଆଳୁ ମିକ୍ସଚର ପିଆଜ ପାଗ ପାଣି ଟିକେ, ଆଉ କଖାରୁ ଡଙ୍କ ରାଇ, କଦଳୀ ଭଜା, ଶାଗ ଭଜା ଆଉ ଆମ୍ବୁଲ ରାଇ। ବହୁତ ଗରମ ଭାତ ଖାଇବେ। ଏ ତଳେ ପକା, ହାତକୁ ଦିଅନ୍ତିନି, ଲଙ୍କା ପଡ଼ିବନି ନହେଲେ।
ଗାଡି ନେଇକି ଗଲା ଖାଇବା ତଳେ
କୋଉଠି ପକେଇଲୁ କିଲୋ?
ସେଇଠି ବା, ଏଠି ବା।
ପଡିଗଲା। ଗିନା କଡ଼ରେ।
ଏ ଲଙ୍କାଟା କାଇଁ ରାଗ ଲାଗିଲାନି, ଗୋଟାଏ ଚକଟି ଥିଲି।
ଗାଡି ନେଇକି ଗଲା ପାଇଲା।
ଆଜି ରାଇଟା ବହୁତ ଭଲ ଅଛି, କାହିଁକି ନା ଡଙ୍କ ପରିମାଣ କମ ଅଛି ଆଉ ପରିବା ପରିମାଣ ଅଧିକ ଅଛି। ବଢ଼ିଆ ଲାଗୁଛି ରାଇ। ସବୁ ଦେଶୀ ଜିନିଷ ଆଜି, କଦଳୀ ଭଜା, ଖଡ଼ା ଶାଗ ଭଜା। ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଖାଦ୍ୟ ହେଲା ଆମ୍ବୁଲ ରାଇ। ଏଇଟା ହିଁ ଭାତ ଉଠେଇଦବ। ଘରକୁ ଆସିଛନ୍ତି ଆମର ସାନ କକେଇ ଶ୍ୱଶୁର ଆଉ ଆଇସା ଆସିଛି ତାଙ୍କ ସାଙ୍ଗରେ ଗେଲୁ ବୁଲାବା ପାଇଁ। ଆଉ ଯିବା ଚା କରିବା। ଏ ଦିଦା ଶୁଣୁ, ଦିଦାର ଜେଜୁର ଆଇଛନ୍ତି, ତତେ ଦେଖି ଦେଇକି ଟିକେ ପଳେଇବେ।
ଆଇସା ସେଇଥିପାଇଁ ଆଇଛନ୍ତି, ସେଇଥିପାଇଁ ଆଇଛନ୍ତି, ତାକୁ ଦେଖିଦେଇ ପଳେଇବ। ଆ ନାଇଁ ଯିବୁ, ସେଠି ବହି ଖାତା ଚିରିଯିବ, ଯିବୁ। କଣ ହଉଛି? ବହୁତ ଦିନ ପରେ ଆମର ଆଇସା ବ୍ଲଗରେ ଆଇଲା ନା। ଆଇସା ଝଡ଼ିଗଲାଣି କେତେ, ସ୍କୁଲ ଟାଇମିଂ ଯୋଉ ଇଏ ହେଇଯାଇଛି, ସେଥିପାଇଁ ଝଡ଼ିଗଲାଣି।
ମମ୍ମି।
ହଁ, ସ୍କୁଲ ଗଲେ ସେଇଆ। ଗୁଡୁଲୁ ଆମର ଝଡ଼ିବ ନାହିଁ, ତାର ନିଦା ଚେହେରା। ଶୋଇଛି, ଲାଇଟଟା ଲିଭେଇ ଦିଏ। ଚାଲ, ଏତେ ଖୁସି। ଏ ଖଣ୍ଡିଆ ଚପଲ ନେଇକି, ଜୋତା ନେଲେ କିଛି ନାହିଁ, ହଇରାଣ ହବ ସେଠି ପିନ୍ଧା ପିନ୍ଧି କରିବାକୁ। ତାର ଗୋଟେ ଚପଲ କିଣିବା ଡେଲି ୟୁଜ୍।
ଏ ତୁ କୁଆଡେ?
ତାକୁ ନେଇଯାଉ, ଏଇ ଛକରେ ବୁଲେଇକି ଆଣି ଛାଡ଼ିଦବ।
ଖେଳନା ଧରିକି ନେଇଯାଇଥିବେ।
ଖେଳନା ଥୋଇଦେ।
ନାଇଁ, ମୁଁ ଚକଡ଼ା ବୁଝିବି ନାହିଁ, ମୁଁ
ଆଉ ଦୁଷ୍ଟ ହବୁ ନାହିଁ, ଶୁଭିଲା? ଆରେ ରହ, ଆଗରେ କଣ ପଳଉଛୁ? ଜେଜେ ଏଠି ଗାଡି ଷ୍ଟାର୍ଟ କରନ୍ତୁ।
ଆଖି ଦିଏ ମେଘ।
ଦିଦି ସେମିତି।
ଆଖି ଦିଏ ମେଘ।
ହଁ, ଆଖି ପାଇଁ ପଡିବ ତୋର। ଗଲା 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 ଗଲା।
ଏବାରେ ପହଞ୍ଚି।
ମଝିରେ ପଛରେ
ଆଉ
ବସିଲୁ।
Bye mummy.
Bye.
Bye mummy.
Bye.
ଏ ବ୍ୟାଗରେ କଣ ଗୋଟାଏ ଫିତା?
ନାଇଁ ମ, ଦିଟା ଭିତରେ ନା ଦିଟା ଅଛି।
ଦିଟା ମୁଁ ଗୋଟେ।
ଦିଟା ପକେଇ।
ରବିବାର ନା ଆଉ ଡାଡିକି ହଇରାଣ କରିବୁନି, ଆସିବୁ ଭାରି। ଆଁ ହଁ, ଗୁଡ୍ ବୟ ଭଳିଆ ଯାଉଛୁ, ଗୁଡ୍ ବୟ ଭଳିଆ ଆସିବୁ।
ନାଇଁ।
ତତେ ଦେଖ, ମୁଁ ଛାଡ଼ିଲି ନା ନାଇଁ, ସେମିତି ତୁ ଆସିବୁ ଭାରି ଖୁସିରେ। ମୁଁ ଖୁସିରେ ଛାଡ଼ିଲି କି ନାଇଁ ଛୁଆ ଯାଅ।
ଆଉ ରବିବାର।
ହଁ, କି ଖୁସି ଲୋ ବୋପା ମା, ସେ ଯିବ ବୋଲି ଯେମିତି ପୁରା ପ୍ରବଳ ଖୁସି ସେ ଯିବ ବୋଲି। ପତିବାବୁ ଆମର ଏଠି ଶୋଇପଡ଼ିଛନ୍ତି। ଫୋନ ଗୁଡୁଲର କ'ଣ ଫୋନ ଦରକାର ପାଠ ପାଇଁ। ଗେଲୁ ଆମର ନାହିଁ, ବାଜାଣି ଘଣ୍ଟା। ଆମ ଘର ଆଜି ଖାଲି ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ବୋଉ ବି ଆଜି ଶୀଘ୍ର ଶୋଇପଡ଼ିଲାଣି ଗେଲୁ ନାହିଁ ବୋଲି।
ଆରେ କବାଟଟା ଅଧା ମାତ୍ରିଆ କାଇଁ ଖୋଲିଲୁ ରେ?
ଅଧା ଖୋଲି ଦେଇକି ପଳେଇଲା।
ମୋ ଫୋନ ଦେଇଯାଉନୁ।
ମୋ ମନ ମମି ଯୋଉ ହ୍ୱାଟ୍ସଆପ୍
ଡାଡି ନମ୍ବରଟା ସ୍କୁଲରେ କହିକି ଆଡ୍ କରିଦେବା କି? ଦି ଜଣଙ୍କ ନମ୍ବରଟା ଆଡ୍ ରହିଲେ ବେଟର ହବ।
କହୁଛି କଲ୍ ପିଟିଏ
ନା, ଗୋଟେ କାମ କରିବା, ମୋର ଏଇ ନମ୍ବରଟା ପଡ଼ିବ ଆର ଫୋନରେ, ସେଇ ନମ୍ବରଟା କହିକି ଆଡ୍ କରିଦେବା। ହୁଁ, କ'ଣଟା କାଉଁ କାଉଁ?
ଗୋଟେ ପିଲା ଖାଲି ନାଳେଇ ପାଳେଇ ହଉଛି।
ନା, ମତେ ଫୋନଟା ଦେଲେ ମୁଁ ଯିବି।
ଫୋନଟା ନବୁ ଆଉ ତୁ ନେଇଯା। ଚାଲନ୍ତୁ, ବ୍ଲଗ୍ ଏଣ୍ଡ କରିଦେବା। ଗୁଡୁଲ କ'ଣ ତାର ଫୋନ୍ ନବ, କ'ଣ ପାଠ ଅଛି ତାର ଫୋନରେ। ଆଉ ମୋ ନମ୍ବରଟା ତାଙ୍କ ଗ୍ରୁପରେ ଆଡ଼୍ ଅଛି ନା, ସାର୍ଙ୍କ ନମ୍ବର ଆଡ଼୍ ନାହିଁ। ଆଉ ଏ ଯେଉଁ ମେଡ଼ିସିନ କି ନିଦ ହେଉଛି ମୋତେ ଆଜି। ପୁରା ଖାଇକି ଶୋଇଲି ଗୋଟେରେ, 4ଟା ଯେ 15 ମିନିଟ୍ ଥିଲା, ଇଚ୍ଛା ବି ହେଉନଥିଲା ଉଠିବାକୁ, ଖାଲି ଗୁଡୁଲକୁ ଆଣିବାକୁ ଯିବି ବୋଲି ଉଠିଲି। ଆଉ ଗେଲୁ ପଳେଇଛି, ଭଲ ଲାଗୁନି, ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ମୁଁ ବି ଆଉ ଫୋନ୍ କରିନି।
ମତେ ବହୁତ ଭଲ ଲାଗୁଛି।
ତତେ ଭଲ ଲାଗୁଛି? କାହିଁକି?
ପଳେଇଛି, ଏକା ବସିଛି ଆଉ ମମି ଭାଇ ଏଇଟା କଲା, ମମି ଭାଇ ସେଇଟା କଲା।
ମମି ଭାଇ ଏସି ବନ୍ଦ କର, ମମି ଭାଇ ପଢୁନାହିଁ। ଭାବିଲୁ ତୋତେ କେତେ ଖୁସି ଲାଗେ, ତତେ ଗୋଡ଼େ ଗୋଡ଼େ ସେ ଜଗିଥାଏ ନା କଣ? ଗୁଡଲୁକୁ ସେ ଜଗିଥିବ, ଭାଇ ପଢୁନାହିଁ, ଭାଇ ମୋବାଇଲ ଟିପିଲା, ମାନେ ପ୍ରତ୍ୟେକ ମୁମେଣ୍ଟରେ ତା ନାଁରେ ଖାଲି କମ୍ପ୍ଲେନ କମ୍ପ୍ଲେନ ଦଉଥିବ।
ମୂର୍ଖ
ମତେ ବହୁତ
କଣ ମୂର୍ଖ, ବାପର ଟଲର ଚାଲିଛି।
ନାଇଁ, ହଁ, ଡାଡିର ନାଇଁ, ବାପର କହେନି, ଡାଡିର କଣ ଟଲର ଚାଲୁଛି? ବହୁତ ତା କଥା ଗୁଡ଼ା ବହୁତ ଅଲଗା ଟାଇପର, ବହୁତ କ୍ୟୁଟ୍। ତାପରେ ଯେତେ ରାଗିଥାଉ, ମୁଁ ତାକୁ ଆଜି ପଢ଼େଇଲା ବେଳେ ଗୋଟେ ଭୁଲ ଲେଖିଲା ରୁଟା, ମୁଁ ତାକୁ ଗୋଟେ ବାଡ଼େଇ ଦେଲି। ଗୋଟାଏ ବାଡ଼େଇ ଦେଲୁ ଚଳିଲା, ଆପରେ ଆଉ ବାଡ଼ା କହିଲେ, ଆପରେ ବାଡ଼ା। ମତେ ହସ ଲାଗୁଥାଏ, ମୁଁ ହସକୁ କଣ୍ଟ୍ରୋଲ କରିଦେଲି। ମୁଁ କହିଲି ନାଇଁ, ସାମ୍ନାରେ ହସିଦେଲେ ପିଲାର ମୁହଁ ବଢ଼ିବ। ମୁଁ ଆଉ ବିଲକୁଲ ବି ହସିଲିନି।
ଟୁଥପିକ୍ ଗୋଟେ ଦେ।
କ'ଣ ବିସ୍କୁଟ?
ଟୁଥପିକ୍।
ଓହୋ, ମୁଁ କହିଲି ବିସ୍କୁଟ।
ଏ ବାହାର ଥୋଇଦବ।
ମୋ କାନ ଦୋଷ ବାହାରିଲାଣି ବୋଧେ, ମତେ ଶୁଭୁନି।
ନା।
ବାହାରେ ମୁଁ ଥୋଇଛି, ତାକୁ କିଏ ନେଇଯାଇଛି?
କ'ଣ?
ଟୁଥପିକ୍ ଗୋଟେ ବାହାରେ ସବୁବେଳେ।
ଟୁଥପିକ୍ କିଏ ବ୍ୟବହାର କରୁଛ? ତମେ ତମର ବ୍ୟବହାର କରୁଛ, ଆଉ କାହାର ଦରକାର ହେଉଛି ଟୁଥପିକ୍? ତମର ଲାଖି ଯାଉଛି ଖାଦ୍ୟ, ଆମର ଲାଖୁନାହିଁ, ଆମର ସବୁ ପଳଉଛି।
ମୋର ପାହାଡ଼ ଦାନ୍ତଟା ସେଇଥିପାଇଁ।
ଆମର ମେଲା ବାଲା ଦାନ୍ତ, ଆମର ଲାଖିବ କୋଉଠି? ଚାଲନ୍ତୁ ବ୍ଲଗ୍ଟା ଏଣ୍ଡ କରିଦେଉଛି ଆଉ, କାହିଁକିନା ଗୁଡୁଲ ଫୋନ୍ ନେବ। ଆଉ କ'ଣ କେତେ ସାରା କମେଣ୍ଟ ଆସିଛି, ଗୋଟେ ଦିନ ମୁଣ୍ଡ ବିନ୍ଧୁଛି, କେତେ ସାରା କମେଣ୍ଟ ଆସିଛି, କେତେବେଳେ ଗୋଟେ ବସିକି ବ୍ଲଗ୍ର ରିପ୍ଲାଏ ଦେବା। ବହୁତ ସାରା ଭଲ ପାଇବା ସମସ୍ତେ ଗେଲୁକୁ ଦେଉଛ, ତ ସେଥିପାଇଁ ଦିଲ୍ ସେ thank you. ଯାହା ହଉ ଗେଲୁକୁ ଏତେ ସାରା ଭଲ ପାଇବା ଦେଉଛ। ଭାରି ଏବେ ଚିଡ଼ି ଲାଗୁଛି, ମାନେ ଡକ୍ଟର ପୁରା ମନା କରିଦେଇଛି ଫେସ୍ରେ କିଛି ଲଗେଇବନି, ଖାଲି ଫେସ୍ ୱାଶ୍ରେ ମୁହଁ ଧୋଇବ, ଟିକିଲି ସିନ୍ଦୁର। ବିନା ସନସ୍କ୍ରିନ୍ରେ ବାହାରକୁ ଯିବାକୁ ଡର ମାଡ଼ୁଛି, କୁଆଡ଼ୁ କ'ଣ ରୋଷେଇ କଲାବେଳେ ବି ସନସ୍କ୍ରିନ୍ ନିହାତି ଲଗେଇବା ଦରକାର। ଆଜି ଗୋଟେ ଦିନ ମୁଁ କିଛି ଲଗେଇନି, ସକାଳେ ଖାଲି ଫେସ୍ ୱାଶ୍ରେ ମୁହଁ ଧୋଇଥିଲି, ଟିକିଲି ସିନ୍ଦୁର ଲଗେଇଥିଲି। ଏବେ ବି ରାତିରେ ଖାଲି ଫେସ୍ ୱାଶ୍ରେ ମୁହଁ ଧୋଇଛି, ଆଉ କିଛି ଲଗେଇନି। 15 ଦିନ ଏମିତି କରିବା ପାଇଁ କହିଛନ୍ତି, ଦେଖାଯାଉ କ'ଣ କିଛି ରିଜନ୍ ଥିବ। ତାଙ୍କର ସ୍କିନ୍ ଡକ୍ଟର ନା, ସେ ସ୍କିନ୍ ବିଷୟରେ ଜାଣିଛନ୍ତି, ଆଉ ସେ ମନା କରିଛନ୍ତି ଲଗେଇବନି ବୋଲି, ମାନେ କିଛି ରିଜନ୍ ଥିବ ବୋଲି ମନା କରିଥିବେ। ହୁଏତ ତାଙ୍କର ଏଇଟା ଗୋଟେ ଟ୍ରିଟମେଣ୍ଟର ପାର୍ଟ ଥିବ। ସେ କହିଛନ୍ତି 15 ଦିନ ଖାଲି ଫେସ୍ ୱାଶ୍ରେ ମୁହଁ ଧୋଇବ। ମୁହଁ ଖାଲି ଫେସ୍ ୱାଶ୍ରେ ହିଁ ଧୋଉଛି। ଆଉ ଗୋଟେ ସୋପ୍ ଦେଇଛନ୍ତି ହୋଲ୍ ବଡ଼ିରେ ଲଗେଇବା ପାଇଁକା, କାଲି ତ ଦେଖେଇଥିଲି ସବୁ ମେଡ଼ିସିନ ଗୁଡ଼ାକ। ପାଦରେ ଲଗେଇବା ପାଇଁ ଗୋଟେ ଅଏଣ୍ଟମେଣ୍ଟ ଯେଉଁ ଦେଇଛନ୍ତି, ସବୁ ଚାଲିଛି କଣ୍ଟିନ୍ୟୁ। ଦେଖାଯାଉ କେତେ ଦୂର ଫଳପ୍ରଦ ହେଉଛି। କିନ୍ତୁ ମୁହଁରେ କିଛି ଲଗେଇବନି, ଇଆଡ଼େ ଆଇବ୍ରୋ ସେପ୍ ହେଇନି, ମୁହଁ ଯାହା ଦେଖାଯାଉଛି ପୁରା ତଦ୍ରୂପ ଦେଖାଯାଉଛି, ନିଜକୁ ନିଜେ ସାଟିସ୍ଫିକେସନ୍ ଲାଗୁନି।
ମୁଁ ସାଙ୍ଗ ଗୋଟେ ହବ ନା ସମ୍ବର ଗୋଟେ
କାଲି ଆକ୍ଚୁଆଲି ଗେଲୁର ସ୍କୁଲ ଛୁଟି ଅଛି, କାଲି ଗାର୍ଡ଼ିଆନ୍ ମିଟିଂ ଅଛି, ମାନେ କ'ଣ ତାଙ୍କର କାଲି ରେଜଲ୍ଟ, ୟୁନିଟ୍ 1ର ରେଜଲ୍ଟ ବାହାରିବ, ତ ସେଥିଲାଗି ଆଉ ସେଥିପାଇଁ ସେ ଆଜି ପଳେଇଲା, ନହେଲେ ସେ କାଲି ଯାଇଥାନ୍ତା।
ନାଇଁ, କଣ ହବନି କହୁଥିଲେ ଯେ ସେ ହବ କିଏ ଗୋଟେ କଣ ଗୋଟେ କଣ କିଏ ଗୋଟେ କଣ ଆମର ମାଇସା ମାଇସା ଚାଲିଲେ ଗୋଟେ ପିଲା କହିଲେ
ଯେହେତୁ ସ୍କୁଲ ଛୁଟି ଅଛି, ଯାଉ ଟିକେ ତା ଖୁସି ବି ଦେଖିବାକୁ ପଡ଼ିବ। ସେ କେତେ ଖୁସିରେ ଆଜି ଯାଇଛି ଆପଣ ବିଲିଭ୍ କରିପାରିବେନି। ଆଉ ତା ଖୁସିରେ ମୁଁ ବାଧା ସୃଷ୍ଟି ଦେବାକୁ ଚାହେଁନି, ମୁଁ ବି ଚାହେଁ ସେ ଖୁସିରେ ରହିଲେ ବି ପାଠ ପଢ଼ିବ, ଆଗକୁ ଯିବ।
କହିବୁ କଣ
ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଗୁଡୁଲ ଫୋନ୍ ନେବ ଅପେକ୍ଷା କରି ବସିଛି। ପୁଣି ଦେଖା ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ। ଖାଇବା ପିଇବା ସରିଛି, ଆମର ସବୁ ଶୋଇପଡ଼ିଛନ୍ତି। ଆଉ ରାତିରେ ରୁଟି ତଡ଼କା ଆଜି ଖିଆ ହେଇଛି। ଆଉ ବାପା ମଟର ଆଳୁ ତରକାରୀ ପଠେଇଥିଲେ, ମଟର ଆଳୁରେ ଆଳୁ ବହୁତ ପଡ଼ିଥିଲା, ତ ସେଥିଲାଗି ମୋର ପାପାଲିର ଖାଇଲୁ। ଗୁରୁଲ ତ ଦେଇଥିଲି ମଟର ତରକାରୀ,
ଆଉ ପିଆଜ ଦେଇଦେଇଛି ମୋଟେ
ମଟର ଦେଇନଥିଲି, ଅଳ୍ପ ଅଳ୍ପ ଦେଇଥିଲି, ଆଉ ପତିବାବୁଙ୍କୁ ଦେଇନଥିଲି।
ଦେଇ।
ବୋଉଙ୍କ ସେ ତ ରୁଟି ତଡ଼କା, ଆମେ ବି ତଡ଼କା ଖାଇଥିଲୁ।